ଆଗକୁ ଆସୁଛି ନୂଆବର୍ଷ। ଏହି ନୂଆ ବର୍ଷରେ ବହୁତ କିଛି ପରିବର୍ତ୍ତନ ବା ନିୟମର ପରିବର୍ତ୍ତନ ହେବାକୁ ଯାଉଛି। 1 ଜାନୁଆରୀରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ। ଯଦି ଆପଣ ବ୍ୟାଙ୍କ ଲକର ନେଇଛନ୍ତି କିମ୍ବା ନେବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ବର୍ଷ ଅର୍ଥାତ୍ ନୂଆ ବର୍ଷ 1 ଜାନୁଆରୀ 2023 ଠାରୁ ଲକର ସହିତ ଜଡ଼ିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଉପଭୋକ୍ତାଙ୍କ ଉପରେ ପଡ଼ିବ। ଏଥିସହିତ ନୂଆ ବର୍ଷରୁ କାର୍ କିଣିବା ମଧ୍ୟ ମହଙ୍ଗା ହେବ, କାରଣ ଅଟୋ କମ୍ପାନୀଗୁଡ଼ିକ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ବ୍ୟତୀତ କ୍ରେଡିଟ୍ କାର୍ଡ଼ ନିୟମ ସହିତ ଅନ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କର ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଆଉ ଆସନ୍ତା ମାସର ପ୍ରଥମରୁ ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେବା ବିଷୟରେ ସୂଚନା ରହିଛି। ଯଦି ଆପଣ ବ୍ୟାଙ୍କ ଲକର ବ୍ୟବହାର କରୁଛନ୍ତି, ତେବେ 1 ଜାନୁଆରୀ 2023ରୁ ଏହାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଜାନୁଆରୀ 1ରୁ ବ୍ୟାଙ୍କ ଲକର ଗ୍ରାହକ ନିଶ୍ଚିତ କରିବେ ଯେ ସେମାନେ ଏକ ନୂତନ ଲକରରେ ଚୁକ୍ତି ସ୍ୱାକ୍ଷର କରୁଛନ୍ତି। State Bank of India, Punjab National Bank ପରି ବ୍ୟାଙ୍କ ଗ୍ରାହକକୁ ଏ ବିଷୟରେ ସଚେତନ କରିବା ପାଇଁ ଏସ୍ଏମ୍ଏସ୍ ମଧ୍ୟ ପଠାଉଛନ୍ତି। ଜାନୁଆରୀରୁ ଦ୍ରବ୍ୟ ଓ ସେବା କର ବା ଜିଏସ୍ଟି ନିୟମର ଏକ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଯେଉଁ ବ୍ୟବସାୟୀଙ୍କର ବାର୍ଷିକ କାରବାର 5 କୋଟିରୁ ଅଧିକ, ସେମାନଙ୍କ ପାଇଁ ଇ-ଇନଭଏସ୍ କରିବା ବାଧ୍ୟତାମୂଳକ ହେବ। ପୂର୍ବରୁ ଏହାର ସୀମା 20 କୋଟି ଟଙ୍କା ଥିଲା। ଯେଉଁମାନେ ମୋବାଇଲ ଫୋନ୍ର ଆଇଏମ୍ଇଆଇ ନମ୍ବର ସହିତ ହେରଫେର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ସରକାର କଠୋରତା ବୃଦ୍ଧି କରିଛନ୍ତି। ପ୍ରତ୍ୟେକ ମୋବାଇଲ ଫୋନ୍ ନିର୍ମାତା, ଆମଦାନୀ ଓ ରପ୍ତାନୀ ସଂସ୍ଥା ପାଇଁ ପ୍ରତ୍ୟେକ ଫୋନ୍ର ଆଇଏମ୍ଇଆଇ ନମ୍ବର ପଞ୍ଜୀକରଣ ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଛି, ଯାହାକି ଏହି ନିୟମ ଜାନୁଆରୀ 1ରୁ ଲାଗୁ ହେବ।